ଆରମ୍ଭ ହୋଇଯାଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା। ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଠାରୁ ୯ ଦିନ ଧରି ଯାତ୍ରା ଉତ୍ସବ ପାଳନ ହୋଇଥାଏ। ଏହି ଉତ୍ସବର ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ବିଶ୍ୱାସ କରାଯାଏ। ଏହି ଦିନ ବଡ଼ଦେଉଳର ରୋଷଘରର ଠାକୁରାଣୀ ମା ନିଜେ ଅଗ୍ନି ରୂପରେ ଏଠାରେ ପ୍ରକଟିତ ହୁଅନ୍ତି। ଏଠି ପୂଜାରେ ନଥାଏ ପୂଜକର ମଧ୍ୟସ୍ଥତା। ମାଙ୍କ ନିକଟରେ ଭକ୍ତ ନିଜର ଭକ୍ତି ନୈବେଦ୍ୟ ସିଧାସଳଖ ଅର୍ପଣ କରନ୍ତି। ଏହି ପରମ୍ପରା ବିଶ୍ୱରେ ବିରଳ। ବାର୍ଷିକ ଯାତ୍ରା ଦିନ ସାବରୀ ମନ୍ତ୍ର ସହିତ ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କମ୍ପି ଉଠେ ତାଳଚେରର ଗୋପାଳଗଡ଼।
ପୁରା ନିଆରା ରୂପ, ସେ ବହୁତ କାହିଁକି ସମସ୍ତ ଜଗତ ଜନନୀ। ମୁଁ ତ ପ୍ରଥମ ଥର ଆସିଛି, ସବୁ ପ୍ରତ୍ୟେକ ଠାକୁରାଣୀ ବୋଲି ମୁଁ ଶୁଣିଛି, ଆଉ ମୁଁ ଅନୁଭବ ବି କରିଛି, ମାଙ୍କର ଅସ୍ତିତ୍ୱ ଅଛି ବୋଲି ମୁଁ ଅନୁଭବ ବି କରିଛି। କେତେ ଥର ବି ମୁଇଁ କହିକି ନିଜ ଅଙ୍ଗ ବି ନିଭେଇଯିବି।
ମାଙ୍କ ମହିମା ଆଉ କ'ଣ କହିବି, ଆମକୁ ତ କହିଲେ ବି କିଛି ଶବ୍ଦ ହିଁ ମିଳୁନି କହିବା ପାଇଁ। ବହୁତ ଖୁସି ଲାଗୁଛି, ଆଉ ଯାହା ମନୋକାମନା ଆପଣ କରିଥିବେ ସବୁରୁ ପୂରଣ ହେଉଛି।
ଆଜିର ପ୍ରତିସ୍ୱରୂପ ମା 3ଟା, 2ଟା, 3ଟା, 4ଟା ଭିତରେ ମାଆଙ୍କର ନୀତି ସ୍ନାନ ହୁଏ। ତାପରେ 4ଟାରେ ସର୍ବସାଧାରଣ ଦର୍ଶନ, ସର୍ବସାଧାରଣ ଦର୍ଶନ ପରେ ଚାଲିଥାଏ ଏମିତି। ରାତି 3ଟା, 3:30 ବେଳେ ମାଆଙ୍କର ଆଲମ ପ୍ରତିମା ବା ଚଳନ୍ତି ପ୍ରତିମା ବିଜେ କରିବେ ବଡ଼ ମଣ୍ଡପକୁ।
ମା ହିଙ୍ଗୁଳାଙ୍କର ଅପାର କରୁଣା ରହୁ, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।